ଖେଳିବ ତ ବିଶ୍ବକପ୍? ଟି-୨୦ ବିଶ୍ବକପ୍ ଖେଳିବା ନେଇ ଡ୍ରାମା ଜାରି। ଶେହବାଜ ସରିଫଙ୍କୁ ଭେଟିଲେ ପିସିବି ଅଧ୍ୟକ୍ଷ। ତଥାପି ଭାରତରେ ଖେଳିବା ନେଇ ହଟୁନି ସସ୍ପେନ୍ସ। ପ୍ରଥମେ ଦମ୍ଭ ଦେଖାଇ କହିଥିଲେ, ବାଂଲାଦେଶ ରାସ୍ତା ଆପଣାଇବ ପାକିସ୍ତାନ। ଭାରତରେ ଖେଳାଯିବାକୁ ଥିବା ଟି-୨୦ ବିଶ୍ୱକପ୍କୁ ବୟକଟ୍ କରିବ ପାକିସ୍ତାନ କ୍ରିକେଟ ଟିମ୍।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ହେଲେ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଭେଟିବା ପରେ ବି ନିଷ୍ପତ୍ତି କରିପାରୁନାହାନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ସର୍ବେସର୍ବା ମହସିନ ନକଭି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ବଦଳି ଯାଇଛି ସ୍ୱର। ଏବେ କହୁଛନ୍ତି, ସବୁ ବିକଳ୍ପ ଖୋଲା ରହିଛି। ଭାରତରେ ଖେଳିବା ନେଇ ଆଗାମୀ ସପ୍ତାହେ 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି କରିବେ। ଆଇସିସିର ନାଲି ଆଖିକୁ ଡରିଗଲେ କି ପିସିବି ଅଧ୍ୟକ୍ଷ? ପାକିସ୍ତାନର ବାହାସ୍ଫୋଟ ପରେ ନାଲି ଆଖି ଦେଖାଇଥିଲା ଆଇସିସି। ସିଧା ଶୁଣାଇ ଦେଇଥିଲା, ବିଶ୍ୱକପ୍ ବୟକଟ୍ କଲେ ହେବ କାର୍ଯ୍ୟାନୁଷ୍ଠାନ। ଆଇସିସିର ଆକ୍ସନ ଭୟରେ ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା କରିଥିଲା ପିସିବି। ତଥାପି ଶେଷ ହୋଇନି ପାକିସ୍ତାନ କ୍ରିକେଟ ବୋର୍ଡର ଡ୍ରାମାବାଜି। ଏବେ ଶୁଣାଯାଉଛି, ପୁରା ବିଶ୍ୱକପ୍କୁ ବୟକଟ୍ ନ କରି ଭାରତ ବିରୋଧରେ ଖେଳିବାକୁ ଥିବା ଗ୍ରୁପ୍ ମ୍ୟାଚ୍ ବୟକଟ୍ କରିପାରେ ପାକିସ୍ତାନ। 15 ଫେବୃଆରୀରେ ଏହି ମ୍ୟାଚ୍ କଲମ୍ବୋର ଆର୍ ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ। ବାଂଲାଦେଶକୁ ବିଦା କରି ସ୍କଟଲ୍ୟାଣ୍ଡକୁ ବିଶ୍ୱକପ୍ରେ ସାମିଲ କରିଥିବାରୁ ଆଇସିସି ନିଷ୍ପତ୍ତିର ପ୍ରତୀକାତ୍ମକ ବିରୋଧ କରିବାକୁ ଚାହୁଁଛି ପାକିସ୍ତାନ। ଭାରତ ବିରୋଧରେ ନ ଖେଳିଲେ ପାକିସ୍ତାନକୁ ବିଶ୍ୱକପ୍ରେ 2 ପଏଣ୍ଟର କ୍ଷତି ହେବ। କିନ୍ତୁ ଟିକେଟ୍ ଓ ବିଜ୍ଞାପନ ବାବଦକୁ ଆଇସିସିକୁ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ କହିଛନ୍ତି, ଟିମ୍ ସହ ଆଗାମୀ ରଣନୀତି ନେଇ ଆଲୋଚନା କରିବେ ଓ ଶେଷ ନିଷ୍ପତ୍ତି କରିବେ ଶେହବାଜ ସରିଫ ସରକାର। କିନ୍ତୁ ପୂର୍ବରୁ ଖୁବ୍ କଡ଼ା ଗଳାରେ କହିଥିଲେ, ପାକିସ୍ତାନ ପରି ବାଂଲାଦେଶ ମଧ୍ୟ ଆଇସିସିର ସଦସ୍ୟ ଦେଶ। କୌଣସି ଗୋଟିଏ ଦେଶ ଅନ୍ୟ ଦେଶ ଉପରେ ହୁକୁମାତି କରିପାରିବନି। ବାଂଲାଦେଶ ସୁରକ୍ଷା ଦୃଷ୍ଟିରୁ ଭାରତରେ ଖେଳିବାକୁ ଚାହୁଁନଥିବାରୁ ତାର ଦାବିକୁ ଗୁରୁତ୍ୱ ଦିଆଯିବା ଉଚିତ। ଏପରି ନହେଲେ ପାକିସ୍ତାନ ତାର ସ୍ଥିତି ସ୍ପଷ୍ଟ କରିବ। ଭାରତରେ ଖେଳିବାକୁ ମନା କରିବା ପରେ ବାଂଲାଦେଶକୁ ଟୁର୍ଣ୍ଣାମେଣ୍ଟ ବାହାର ରାସ୍ତା ଦେଖାଇ ସ୍କଟଲ୍ୟାଣ୍ଡକୁ ନୂଆ ଦେଶ ଭାବେ ସୁଯୋଗ ଦେଇଛି ଆଇସିସି। ଏହାପରେ ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷଙ୍କ ମନରେ ଛନକା ପଶିଛି। ତେଣୁ ପ୍ରଥମରୁ ଗରମ ଦେଖାଉଥିବା ପାକିସ୍ତାନ ବାଂଲାଦେଶ ବିରୋଧୀ ଆକ୍ସନ ପରେ ଏକଦମ ନରମ ପଡ଼ିଯାଇଛି। ଆଉ ଭାରତ ବିରୋଧରେ ନ ଖେଳିବାର ନିଷ୍ପତ୍ତିକୁ ମାପି ଚୁପି ନେବାକୁ ଚାହୁଁଛି। କାରଣ ଅଧିକ ମୁହଁ ଫୁଟାଣି ଦେଖାଇଲେ ବାଂଲାଦେଶ ଭଳି ଦଶା ଭୋଗିବାକୁ ପଡ଼ିପାରେ ଆଉ ଟି-୨୦ ବିଶ୍ୱକପ୍ରୁ ବିଦା ହୋଇପାରେ ପାକିସ୍ତାନ। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।